ସୁନ୍ଦରଗଡ଼ରେ କୋଶଳ ସମାଜ ପକ୍ଷରୁ ବନ୍ଦ ଡାକରା। ତାମିଲନାଡୁରେ ଆଦିବାସୀ ଝିଅଙ୍କୁ ଚାକିରି ଦେବା ନାଁରେ ଶୋଷଣ ହେଉଥିବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ସୂଚନା ଅନୁସାରେ ପାଖାପାଖି 90 ଆଦିବାସୀ ଝିଅଙ୍କୁ ତାମିଲନାଡୁରେ ଚାକିରି ଦେବା ନାଁରେ ଶୋଷଣ କରାଯାଉଛି। ହେଲେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା କୋଶଳ ସମାଜ ଅଭିଯୋଗ କରିଛି। ସେଥିପାଇଁ ସ୍କୁଲ, କଲେଜ, ସରକାରୀ ଅଫିସ ସହିତ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। ସହରର ମୁଖ୍ୟ ପ୍ରବେଶ ଦ୍ୱାର ସହିତ ବିଜୁ ଏକ୍ସପ୍ରେସ ୱେର ପତ୍ରପାଲି ଛକ ଏବଂ ଏମସିଏଲ୍ ରାସ୍ତାର ବନ୍ଧୁପାଲି ଛକଠାରେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ତାମିଲନାଡୁରୁ ଆମର ଝିଅମାନକେ ଜଲ୍ଦି ଫେରାଅ, ଆମର ଦାବି। କୋଶଲ ସମାଜ ଜିନ୍ଦାବାଦ, କୋଶଲ ସମାଜ। ଆମର ସୁନ୍ଦରଗଡ଼ ଝିଅମାନଙ୍କର ସୁରକ୍ଷା।
ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ଏବେ ବି ଇଏ ପ୍ରତିବାଦ ଜାରି ରହିଛି କି? କଣ ଦାବି ମୁଖ୍ୟତଃ ରହିଛି ସେମାନଙ୍କର?
ନିହାତି ଭାବରେ ବର୍ତ୍ତମାନ ଆପଣଙ୍କୁ ଏଇ ସିଧାସଳଖ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଇଏ ବର୍ତ୍ତମାନ ସୁନ୍ଦରଗଡ଼ର ଯୋଉ ବିଜୁ ଏକ୍ସପ୍ରେସ we ରାଜ୍ୟ ରାଜପଥ 10 ନମ୍ବରର ଏଇ ଚିତ୍ର ରହିଛି। ଆପଣମାନେ ଦେଖୁଛନ୍ତି ଯୋଉ କୋଶଳ ସମାଜ ଏବଂ ଯୋଉ ଲେଫ୍ରିପଡ଼ାର 90 ଜଣ ଝିଅଙ୍କ ଅଭିଭାବକ ରହିଛନ୍ତି, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦ ପାଳନ କରୁଛନ୍ତି, ରାଜରାସ୍ତାକୁ ଅବରୋଧ କରିଛନ୍ତି, ଯୋଉଥିପାଇଁ କି ହଜାର ହଜାର ସଂଖ୍ୟାରେ ଗାଡି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅନ୍ୟପଟେ ଯଦି କହିବେ ତାହେଲେ ସ୍କୁଲ, କଲେଜ ଏବଂ ଦୋକାନ ବଜାର ମଧ୍ୟ ବର୍ତ୍ତମାନ ବନ୍ଦ ଦେଖିବାକୁ ମିଳୁଛି, କାହିଁକି ବର୍ତ୍ତମାନ ଦୋକାନ ଖୋଲିବା ସମୟ ହେଇନାହିଁ। ନିହାତି ଭାବରେ ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଆଦିବାସୀ ଅଭିଭାବକ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇଠି ବନ୍ଦ ପାଳନ କରୁଛନ୍ତି ଏବଂ ତାଙ୍କର ଗୋଟିଏ ହିଁ ଦାବି ଅଛି, ତାଙ୍କ ଝିଅମାନଙ୍କୁ ଯୋଉ ଚାଲାଣ କରାଯାଇଛି ଏଇ ତାମିଲନାଡୁକୁ ଚାକିରି ନାଁରେ, ସେମାନଙ୍କୁ ଫେରେଇ ଅଣାଯାଉ। ପ୍ରଥମେ ତାଙ୍କୁ କଟକରେ ବର୍ତ୍ତମାନ ତାଙ୍କୁ ନେଇକି ଗୋଟେ ସଂସ୍ଥା ଦେଇକି ଟ୍ରେନିଂ ଦେଇଥିଲା ଏବଂ ତାପରେ ତାଙ୍କୁ ତାମିଲନାଡୁକୁ ନିଆଯାଇଥିଲା ଏବଂ ସେଠି ତାଙ୍କୁ ବର୍ତ୍ତମାନ ଶୋଷଣ କରାଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଗୋଟିଏ ଦେଢ ମାସରୁ ଅଧିକ ହେଇଯିବ ସେମାନେ ପ୍ରଶାସନ ପାଖକୁ ଯାଇଥିଲେ ଏବଂ ସେଠି ତାଙ୍କ ଦାବି ଜଣେଇଥିଲେ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପରେ ଆଜି ଏମାନେ ଚରମ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ କୋଶଳ ସମାଜର ମହାସଚିବ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ସାର୍, କଣ ଦାବି ରହିଛି ଆଉ ଆଜି କେତେ ସମୟ ଧରିକି ଚାଲିବ ଏ ରାସ୍ତା ରୋକ?
ଆମର ଦାବି ତ ଗୋଟେ ହିଁ ଦାବି ରହିଛି, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ସରଳର ତାର ସୁଯୋଗ ନେଇକିରି ଆମର ଲେଫ୍ରିପଡ଼ା ବ୍ଲକର 90 ଜଣ ଝିଅଙ୍କୁ ଯେଉଁ ନିଆଯାଇଛି, ଅସ୍ମାକ୍ସ କଟକର ଗୋଟେ ସଂସ୍ଥା ତାଲିମ ଦେବା ନାଁରେ ନେଲା, କମ୍ପ୍ୟୁଟର ତାଲିମ ଦେବା ନାଁରେ, ଆଉ ସେମାନଙ୍କୁ ବିନା ଜଣେଇକିରି ଗାର୍ଡିଆନ ମାନଙ୍କୁ ସେ ଝିଅମାନଙ୍କୁ ବି ଆଉ ତାମିଲନାଡୁ ନେଇ ନେଲା, ଆଉ ସେଠି ଗୋଟେ କପଡ଼ା କାରଖାନାରେ ଛାଡ଼ି ଦେଇଛି। ସେଠି 12 ଘଣ୍ଟା ଖଟୁଛନ୍ତି, ସେମାନଙ୍କ ଦେହ ଅସୁସ୍ଥ ହେଇଯାଇଛି ପୁରା। ସେଥିଲାଗି ତାଙ୍କୁ ତୁରନ୍ତ ଫେରେଇ ଅଣାଯିବାର ଦାବି ମୁଖ୍ୟତଃ ରହିଛି।
ତ କେତେ ସମୟ ପର୍ଯ୍ୟନ୍ତ ସାର୍ ଏ ଆନ୍ଦୋଳନ ରହିବ? ଏ ରାଜରାସ୍ତା ରୋକ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
12 ଘଣ୍ଟିଆ ଆମର ରାସ୍ତା ଆଜି ବନ୍ଦ ଡାକରା ଦିଆହେଇଛି। ସବୁ ଏକଦମ ରାଜ SS 10 କୁ ବି ବନ୍ଦ କରାଯାଇଛି। ତାର ସଙ୍ଗେ ସଙ୍ଗେ ଆମର ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ସବୁ ପ୍ରକାରର ଯାନବାହନ ଚଳାଚଳ ବି ବନ୍ଦ ରଖାଯାଇଛି।
ନିହାତି ଭାବରେ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯୋଉମାନଙ୍କ ଝିଅମାନଙ୍କୁ ତାମିଲନାଡୁକୁ ବର୍ତ୍ତମାନ ନିଆଯାଇଛି। ମ୍ୟାଡାମ, କାଣା ଦାବି ଅଛି ଆଉ ଆପଣ କାଣା ଦାବି କରିବେ ସରକାରଙ୍କ ପାଖରେ?
ଆମର ଝିଅମାନକେ ଅତି ଶୀଘ୍ର ଫେରାଇ ଯାଉ, ଫେରାଇ ଅଣାଯାଉ, ଏଇଟା ଆମର ଦାବି ଅଛି ଆଜ୍ଞା।
କାହିଁ ଯେ ଚାହୁଁଛନ୍ତି ଝିଅମାନଙ୍କୁ ଫେରେଇ ଅଣାଯାଉ ବୋଲିକିନା?
ସେ ତାମିଲନାଡୁରେ ଆମର ଝିଅମାନଙ୍କର ଦେହ ଅସୁସ୍ଥ ଅଛି ହେଇଯାଉଛେ, ଆଉ ଅସୁସ୍ଥ ହେଲା ପରେ ବି ବାରମ୍ବାର ସେମାନକେ କାମ କରାଯାଉଛେ। ସେଥିଲାଗି ଆମର ଛୁଆମାନେ ଆମକେ ଜଣାଉଛନ୍, ସେଥିଲାଗି ଆମେ ଛୁଆମାନକେ ତୁରନ୍ତ ଅଣାଯାଉ ବୋଲିକିରି ଆମେ ଏଇଟା ଅଭିଯୋଗ କରିଛୁ।
କାଣା କହିକିନା ନେଇଥିଲେ ଆପଣଙ୍କ ଛୁଆମାନଙ୍କୁ ଆଉ କାଣା ବର୍ତ୍ତମାନ ସେନ ହଉଛି?
ଆମର ଛୁଆମାନକେ ସିଲେଇ ଆଉ କମ୍ପ୍ୟୁଟର ତାଲିମ ଦେମୁ ବୋଲି ନେଇଥିଲେ, ଆଉ ସେମାନେ ତାମିଲନାଡୁକେ ନେଇଯାଇଛନ୍ ଆଉ କାରଖାନାରେ କାମ କରଉଛନ୍।
ତ କାଣା ଦାବି କରୁଛନ୍ତି ବର୍ତ୍ତମାନ?
ଆମର ଛୁଆମାନକେ ଜଲ୍ଦି ଅତି ଶୀଘ୍ର ଫେରେଇ ଆଣିଦଉଁ।
ପ୍ରଶାସନ ନେଇ ଦାବି ରଖିଥିଲେ କି ଆଗରୁ, ସେମାନେ କାଣା କହିଥିଲେ?
ହଁ ଆଜ୍ଞା, ଆମେ ଦାବି ରଖିଥିଲୁ ଆମର ଝିଅମାନକେ ତୁରନ୍ତ ଫେରେଇ ଅଣାଯାଉ ବୋଲିକରି, ଆଉ ଆମର କଥା କିଛି ନି ଶୁଣିଲେ। ଅଣାଯିବା କହିଲେ, କିନ୍ତୁ ସେଟା ଲାଗୁନି ହେଲା। ସେମାନେ ଆମେ ଦେଖିଲୁ 9 ଦିନ ରହିନୁ ବସିକରି, ତଥାପି ଆମର କାମ କିଛି ସଫଳ ନି ହେଲା, ଯେନ୍ଥିଲାଗି ରାସ୍ତା ଅବରୋଧ କରିଛୁ।
ଆହୁରି ମଧ୍ୟ ଜଣେ ଅଭିଭାବକ ଅଛନ୍ତି, କାଣା ଦାବି ରହିବା ଖାସ?
ଓକେ, ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଦେବାଶିଷ ଆମେ ଶୁଣିପାରୁଥିଲୁ ଯେ ଦାବି କରାଯିବା ସତ୍ତ୍ୱେ, ପୂର୍ବରୁ ପ୍ରଶାସନକୁ ଅଭିଯୋଗ କରାଯାଇଥିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ, ଯେଉଁଥିପାଇଁ ଇଏ ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ଆଲୋଚନା ପାଇଁ। ସୁନ୍ଦରଗଡ଼ରେ କୋଶଳ ସମାଜ ପକ୍ଷରୁ ବନ୍ଦ ଡାକରା। ତାମିଲନାଡୁରେ ଆଦିବାସୀ ଝିଅଙ୍କୁ ଚାକିରି ଦେବା ନାଁରେ ଶୋଷଣ ହେଉଥିବା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ପାଖାପାଖି 90 ଆଦିବାସୀ ଝିଅଙ୍କୁ ତାମିଲନାଡୁରେ ଚାକିରି ଦେବା ନାଁରେ ଶୋଷଣ କରାଯାଉଛି। ମାତ୍ର ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ କୋଶଳ ସମାଜ ଏଭଳି ବନ୍ଦ ଡାକରା ଦେଇଛି।